ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ଆଗକୁ ନେବାକୁ ରାଜ୍ୟ ସରକାରଙ୍କ ବ୍ଲୁ ପ୍ରିଣ୍ଟ୍। ଭୁବନେଶ୍ୱର ନନ୍ଦନକାନନ ପାଖାପାଖି ଅଞ୍ଚଳରେ ନିର୍ମାଣ ହେବ ସାଇନ୍ସ ସିଟି। ନୂଆ ଉଦ୍ଭାବନ ସହ ବିଜ୍ଞାନ ପ୍ରତି ଛାତ୍ରଛାତ୍ରୀଙ୍କ ରୁଚି ବଢ଼ିବ। 100 ଏକର ଜମି ଓ ଅନ୍ୟାନ୍ୟ ସହଯୋଗ ଯୋଗାଇଦେବେ ରାଜ୍ୟ ସରକାର। ରାଜ୍ୟରେ ବୈଜ୍ଞାନିକ ଇକୋସିଷ୍ଟମକୁ ସୁଦୃଢ଼ ପାଇଁ ସରକାରଙ୍କ ଫୋକସ୍। ପ୍ରତ୍ୟେକ ଜିଲ୍ଲାରେ ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ। ଓଡ଼ିଶାରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ଆଗକୁ ନେବାକୁ ରାଜ୍ୟ ସରକାରଙ୍କ ବ୍ଲୁ ପ୍ରିଣ୍ଟ୍। ରାଜଧାନୀ ଭୁବନେଶ୍ୱରର ନନ୍ଦନକାନନ ଆଖପାଖ ଅଞ୍ଚଳରେ ନିର୍ମାଣ ହେବା ପାଇଁ ଯାଉଛି ବିଶାଳ ସାଇନ୍ସ ସିଟି। 100 ଏକର ପରିମିତ ଅଞ୍ଚଳରେ ସାଇନ୍ସ ସିଟିର ନିର୍ମାଣ କରାଯିବ। ପ୍ରକଳ୍ପକୁ ଅନୁମୋଦନ ମିଳିଥିବା ବେଳେ ଖୁବଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭ ଦେବେ। ନିକଟ ଅତୀତରେ ଜୈବ ଏବଂ ପ୍ରଯୁକ୍ତି ବିଜ୍ଞାନର ବିକାଶ ପାଇଁ 1113 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ସୂଚନା ଦେଇଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଆମେ ଅବିକା ବାୟୋଟେକ୍ନୋଲୋଜିକୁ ମଧ୍ୟ ଆପ୍ରୁଭ୍ କରିଦେଲୁ। ସେଥିରେ 1113 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ସେଥିରେ ଆମେ ତା ପଲିସି ଆସିଯାଇଛି। ସେଥିରେ ଆମେ ବାୟୋଟେକ୍ନୋଲୋଜି ପଲିସି ଅଛି। ଆମେ ସେଥିରେ ବାୟୋଟେକ୍ନୋଲୋଜି ଅର୍ଥାତ୍ ଏ ଯେଉଁ ସମୁଦ୍ର ପାଖାପାଖି ଅଞ୍ଚଳର ତା'ର ସାଇନ୍ସଟାକୁ ଆମେ ବ୍ୟବହାର କରିବୁ। କେଉଁ କେଉଁ ଉଦ୍ଭିଦ ସମୁଦ୍ରରେ ଆଉ ମାନେ ଶୈବାଳ ସେଟା ଆମେ ପ୍ରଡକ୍ଟ କରିପାରିବୁ। ତାର ବିଭିନ୍ନ ଦେଶରେ ତାର ରେଟ୍ ବି ବହୁତ ଅଧିକ ଅଛି। ଜାଗାଟା ଡିଟେକ୍ଟ କରାଯାଇଛି। ଫାଇନାଲି ହେଲେ ଆମେ ତ ନିଜେ 100 ଏକର ଜାଗା, 100 ଏକର ଜାଗା ମାନେ ମୋର ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଯାଇକି ସେଟା ଶୁଭ ଦେବେ।
ଚନ୍ଦକା ନନ୍ଦନକାନନ ରୋଡ଼ ସାର୍?
ହଁ, ଏଇ ପାଖାପାଖି।
ସାର୍, କେବେଠୁ ଆରମ୍ଭ ହେବ ସାର୍, କେବେ?
କହିହେବନି, ଏଟା ଟିକେ ସମୟ ଲାଗିବ।
ରାଜଧାନୀରେ ସାଇନ୍ସ ସିଟି ନିର୍ମାଣ ହେଲେ ନୂଆ ନୂଆ ଉଦ୍ଭାବନ ହେବା ସହ ଛାତ୍ରଛାତ୍ରୀଙ୍କର ବିଜ୍ଞାନ ପ୍ରତି ରୁଚି ବଢ଼ିବ। ଗୋଟିଏ ଛାତ ତଳେ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ବିଜ୍ଞାନ ଉପକରଣଗୁଡ଼ିକ ସ୍ଥାନ ପାଇବ। ପ୍ରସ୍ତାବିତ ସାଇନ୍ସ ସିଟି ଓଡ଼ିଶାକୁ ବୈଜ୍ଞାନିକ ଗବେଷଣା, ଶିକ୍ଷା ଏବଂ ନବସୃଜନର ଏକ ଅଗ୍ରଣୀ କେନ୍ଦ୍ରରେ ପରିଣତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ବିଜ୍ଞାନ ଏବଂ ନବସୃଜନ ସହିତ ଜଡ଼ିତ ନିୟମିତ କାର୍ଯ୍ୟକ୍ରମ ଏବଂ ପ୍ରଦର୍ଶନୀ ଆୟୋଜନ କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସେମାନଙ୍କର ଦୃଷ୍ଟିକୋଣକୁ ବ୍ୟାପକ କରିବାକୁ ଏବଂ ବୈଜ୍ଞାନିକ ମନୋଭାବ ପୋଷଣ କରିବାକୁ ପ୍ରେରଣା ପାଇପାରିବେ।
Biotech hub, biotech centre for excellence। तो सबसे पहले तो हम लोग एंजाइम निकालते हैं, तो एक एंजाइम के ऊपर सोचना पड़ेगा। एक सीवीड है, सीवीड से खाने का पदार्थ कैसे बन सकता है उसके ऊपर सोचना पड़ेगा। उसके ऊपर दवा कैसे बनती है उसको सोचना पड़ेगा। बायोफ्यूल कैसे बनता है उसके ऊपर सोचना पड़ेगा। तो एक कंप्लीट एंड आपको सबसे खुशी होनी चाहिए कि ये जो बायो समिट हो रहा है, विकसित ओडिशा के ऊपर एक ट्रस्ट बना है और ट्रस्ट हुआ है बहुत ही सही समय में।
ସୋ ସାଇନ୍ସ ସିଟିର ମୋ ଡ୍ରିମ୍ ହେଉଛି ଯେ we will create plug and play facility ଏବଂ ସେଇ ପ୍ଲଗ୍ ଆଣ୍ଡ ପ୍ଲେ ଫ୍ୟାସିଲିଟିରେ ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍ ତାଙ୍କର ନୂଆ ଆଇଡ଼ିଆକୁ ରୂପାନ୍ତରିତ କରିପାରିବେ, ଟେକ୍ନୋଲୋଜି ଡେମନଷ୍ଟ୍ରେଟ୍ କରିବେ। ଇଞ୍ଜିନିୟରିଂ ଲାବୋରେଟୋରୀ ଏବଂ ରିସର୍ଚ୍ଚ ସାଇନ୍ସ ରିସର୍ଚ୍ଚ ଲାବୋରେଟୋରୀ ଏବଂ ହସ୍ପିଟାଲ ଏମାନେ ମିଶିକିରି ଏଭଳିଆ ସାଇନ୍ସ କରିବେ ଯେଉଁଥିରେ କି ଆମେ ୱାର୍ଲଡ ଲିଡର ହେଇପାରିବା।
କେବଳ ରାଜଧାନୀରେ ସାଇନ୍ସ ସିଟି ନୁହେଁ, ରାଜ୍ୟ ସାରା ବୈଜ୍ଞାନିକ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।